ପୁଅ ଯେତେବେଳେ ଜନ୍ମ ହେଲା, ବାପା ମା ବହୁତ ଖୁସି ହୋଇଥିଲେ ଆଉ ଖୁସିରେ ନାଁ ରଖିଥିଲେ ରାଜା। ରାଜକୁମାର ଭଳି ଦିଶୁଥିଲା ପୁଅଟି। ଆଉ ବାପା ମା ଭାବିଥିଲେ ଯେତେବେଳେ ତାଙ୍କର ଶେଷ ସମୟ ଆସିବ, ପୁଅ ତାଙ୍କର ସାହା ଭରସା ହେବ, ପୁଅ ତାଙ୍କ ମୁହଁରେ ନିଆଁ ଦେବ, ପୁଅ ତାଙ୍କ ପାଖେ ପାଖେ ରହିବ। ହେଲେ ଦର୍ଶକ ବନ୍ଧୁ, ନିୟତିର ଖେଳ ଥିଲା କିଛି ଅଲଗା। ପୁଅ ଜନ୍ମ ହେଲା ପରେ ପୋଲିଓ ରୋଗରେ ଆକ୍ରାନ୍ତ ହେଲା ଆଉ ପୁଅର ଗୋଡ଼ ଦିଟା ସରୁ ହୋଇ ହୋଇ ବଙ୍କା ହୋଇଗଲାଣି। ପୁଅ ଚାଲିବା ତ ଦୂରର କଥା, ଘୁଷୁଡ଼ି ଘୁଷୁଡ଼ି ଯାଉଛି। ଆଉ ପୁଅ ଘୁଷୁଡ଼ିଲା ବେଳେ ଚାରି ଜଣଙ୍କର ଦରକାର ପଡ଼ୁଛି। ହଁ ଆଜ୍ଞା, ଜନ୍ମରୁ ଆଜି ଯାଏଁ କଥା କହି ଶିଖିନଥିବା ଏ ବିକଳାଙ୍ଗ ଯୁବକଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ବଙ୍କା ହୋଇଯାଇଥିବା ବେଳେ ହାତ ମଧ୍ୟ ବଙ୍କା ହୋଇଗଲାଣି। ବାଟ ଚାଲିବା ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଯୁଆଡ଼କୁ ଗଲେ ରାଜାଙ୍କ ପାଇଁ ଚାରିଜଣ ବନ୍ଧା, କହିବାକୁ ଗଲେ ଜଣଙ୍କ ପାଇଁ ଚାରିଜଣ। ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ରାଜାଙ୍କ ପାଇଁ ଟ୍ରାଇସାଇକେଲ ବି ନାହିଁ। ଆଉ ଦର୍ଶକ ବନ୍ଧୁ, ଆଉ କିଛି କହିବା ପୂର୍ବରୁ ଏ ଘରଟିକୁ ଟିକିଏ ଭଲ କରି ଦେଖନ୍ତୁ। ଏ ଘରେ ଆଜ୍ଞା କାନ୍ଥ ନାହିଁ, ଚାରିଆଡ଼େ ମେଲା, ଉପରେ ପାଲଟେ ପଡ଼ିଛି। ଆଉ ଏ ଘର ଭିତରେ ରହୁଛନ୍ତି ବିକଳାଙ୍ଗ ପୁଅ ରାଜା। ଦର୍ଶକ ବନ୍ଧୁ, ଖରା ବର୍ଷା ଶୀତ ଏଇ ଭିତରେ ରହୁଛନ୍ତି ଯୁବକ ଜଣକ। ଆଜି ଯାଏଁ ରାଜାକୁ ଘର ଖଣ୍ଡେ ବି ମିଳିଲାନି। ଆଜ୍ଞା, ଘର କଥା ଛାଡ଼ନ୍ତୁ, ଆଜି ଯାଏଁ ୟାଙ୍କୁ ଟ୍ରାଇ ସାଇକେଲଟିଏ ବି ମିଳିନି। ଏଇ ଛୋଟିଆ କୁଡ଼ିଆରେ ରାଜାଙ୍କର ଜୀବନ ବିତୁଛି।
କ'ଣ ହେଇଛି?
ସରକାରଙ୍କ ତରଫରୁ ସହାୟତା କହିଲେ ମାତ୍ର 5 କିଲୋ ଚାଉଳ ଆଉ 700 ଟଙ୍କା ଭତ୍ତାରେ ବଞ୍ଚୁଛନ୍ତି ରାଜା। ଏଇ ଖରା ବର୍ଷା ଶୀତରେ ଏଇ ପାଲଟଙ୍ଗା କୁଡ଼ିଆରେ ରାଜା କଷ୍ଟେ ମଷ୍ଟେ ରହିଯାଆନ୍ତି ସିନା, ହେଲେ ଝାଡ଼ା ପରିସ୍ରା ବା ଅନ୍ୟ କେଉଁ କାମ ପାଇଁ ତାଙ୍କ ପାଖରେ ସବୁବେଳେ ଚାରିଜଣ ହିଁ ଲୋଡ଼ା ହୋଇଥାନ୍ତି। ଏଇ ଦେଖୁନାହାନ୍ତି ରାଜା କେମିତି ଘୁଷୁଡ଼ି ଘୁଷୁଡ଼ି ଆସୁଛନ୍ତି। ଆଉ ଟିକେ ଦେଖନ୍ତୁ, ରାଜାଙ୍କୁ ଚାରିଜଣ ବୋହି ବୋହି ଆଣୁଛନ୍ତି। ଏପଟେ ରାଜା କଥା ବି ଠିକ୍ସେ କହିପାରୁନାହାନ୍ତି, ଆଉ ଯଦି ବି କଥା କହୁଛନ୍ତି ଖାଲି ମା ମା ଡାକୁଛନ୍ତି। କେତେ କଷ୍ଟ ପାଉଛନ୍ତି, କଷ୍ଟ ପାଉଛନ୍ତି ଆଉ ଏ ଘରେ ବି ପଡ଼ି ରହୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରା ଚୋକଡ଼ା ପଞ୍ଚାୟତ ମନ୍ତ୍ରୀପଡ଼ା ଗ୍ରାମର ଅତି ଦୟନୀୟ ଅବସ୍ଥାରେ ରହି ଜୀବନ କାଟୁଥିବା ରାଜା ସିଂଙ୍କ କଥା। ବିକଳାଙ୍ଗ ପ୍ରମାଣପତ୍ର ଥାଇ ମଧ୍ୟ ସେ ସରକାରୀ ସାହାଯ୍ୟରୁ ଆଜି ବଞ୍ଚିତ। ସରକାରଙ୍କ ତରଫରୁ ଯଦି ଏହି ବିକଳାଙ୍ଗ ଯୁବକଙ୍କୁ ଘର ଖଣ୍ଡେ ଓ ଟ୍ରାଇସାଇକେଲଟିଏ ମିଳନ୍ତା, ତେବେ ସେ ଖୁସିରେ ଜୀବନ କାଟନ୍ତେ ବୋଲି ଗ୍ରାମବାସୀ ଓ ପରିବାର ଲୋକେ କହିଛନ୍ତି। ତେବେ ସମ୍ପର୍କରେ ଆମ ପ୍ରତିନିଧି ଡେରାବିଶ ବିଡିଓ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ତମ ନାଁ କ'ଣ?
ହଲତା।
ଆଁ, ନାଁ କ'ଣ?
ହଲତା।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି ତମର? ଚାଲି ପାରୁନ?
ନା ନା।
ଜନ୍ମରୁ?
ହଁ।
ଆଉ କ'ଣ ମିଳୁଛି କିଛି? ସରକାରଙ୍କ ତରଫରୁ କିଛି ମିଳୁଛି? କିଛି ମିଳୁନି?
ନା।
ଆଉ କ'ଣ ଚାହୁଁଛ ଏବେ? ଗାଡ଼ି?
ହଁ।
ଗାଡ଼ି ହେଲେ ଚଲେଇବ?
ହଁ।
ଗାଁ ବୁଲି ପାରିବ?
ହଁ।
ଚାହୁଁଛ?
ହଁ।
ଆମର ଆଜ୍ଞା ଛୁଆଟି କାଳରୁ ଶିଶୁ ଭବନ ଥିଲା। ଶିଶୁ ଭବନରେ ଆସିକିରି ରହିବାରୁ ବିକଳାଙ୍ଗ ସେ ହେଇଗଲା। ତାକୁ ସାର୍ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ସେ 700 ଟଙ୍କା ଭତ୍ତା ପାଉଛନ୍ତି ଆଉ 5 କିଲୋ ରେସନ ଚାଉଳ କାର୍ଡ଼ରେ ପାଉଛନ୍ତି। ତାପରେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଅଛି। ଗୋଟେ ଗାଡ଼ି ଖଣ୍ଡେ ଆବଶ୍ୟକ ଦରକାର ହେଉଛି କି ଗୋଟେ ଘର ଖଣ୍ଡେ ସୁବିଧା ହେବ। ଆଉ ତାଙ୍କର ଏ ଚାରି ପରିବାର ପୁଅ ପାଇଁ 2 ଜଣ ଲୋକ ବନ୍ଦ ବାନ୍ଧିକି କାମ ମୁଣ୍ଡରେ ଛାଡ଼ିକିରି ହଗା ଝାଡ଼ା ମୁତା ପାଇଁ ଉଠା ବସା କରିବା ପାଇଁ ଆମେ ସାହାଯ୍ୟ ତାକୁ ଉଠା କରୁଛୁ। ଆଜ୍ଞା, ସରକାର ଗୋଟେ କ'ଣ ଦାବି ରଖିବା, ଘର ଖଣ୍ଡେ ମିଳିଲେ ଆଜ୍ଞା ଉପକୃତ ହେବ। ଆଉ ସାର୍, ଛୋଟ ଲୋକ ବାତ୍ୟା ବନ୍ୟା ହେଲେ ଆଜ୍ଞା ସେ ଅଙ୍ଗନବାଡ଼ି ଘରୁ ଟେକିକି ନେଇ ଯାଉଛୁ କି ଉଠା ବସା କରିବା ପାଇଁ। ଏ 2 ଥର ବାତ୍ୟା ହେଲାଣି, ଆଗ 4-5 ଜଣ ଟେକି ନେଇକି ଯିବାକୁ ପଡ଼ୁଛି।
ଛୋଟା ପୁଅ ଆଉ ପୋଲିଓ ହେଇଯାଉଛି, ଚାଲିପାରୁନାହିଁ କି ଖାଇପାରୁନାହିଁ। ଟେକା ଟେକି କରି ଆମେ ନେଉଛୁ ଗାଧେଇ। ତମରି ଆମର ତ ବୁଢ଼ୀ ଲୋକ ବହୁତ କଷ୍ଟ ପାଉଛୁ। ଆଉ
କେବେଠାରୁ ତାର ଏମିତି?
ତାର ଏବେ ହେଲାଣି ତ 22 ବର୍ଷ ପର୍ଯ୍ୟନ୍ତ, ତାକୁ 22 ବର୍ଷ।
ମାନେ ଏମିତି ବିକଳାଙ୍ଗ କେବେଠାରୁ ହେଲାଣି?
ଛୁଆ ଦିନରୁ।
ଜନ୍ମରୁ?
ଜନ୍ମରୁ।
କ'ଣ ସରକାରଙ୍କ ତରଫରୁ ସାହାଯ୍ୟ?
ସରକାର ଭତ୍ତା ଦେଉଛନ୍ତି, ଚାଉଳ 5 କିଲୋ ଦେଉଛନ୍ତି।
ଆଉ କ'ଣ?
ଆଉ ଗୋଟେ ଘର ତାର ଦରକାର, ଆଉ ତା ପୁଅର ଗୋଟେ ଗାଡ଼ି ଦରକାର।
ଭଙ୍ଗା ଘରେ ଯେ ରହୁଛନ୍ତି, କେମିତି?
ଆମେ ଜରିପାଲ ବାନ୍ଧିକି ଆମେ ରହୁଛୁ ବାପା।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।